ସଫେଇ କରାଯାଉଥିଲା ଏବିଭି ପକ୍ଷରୁ, କ'ଣ କହିବେ, କେମିତି କ'ଣ କାର୍ଯ୍ୟକ୍ରମ ତାଙ୍କର ଥିଲା?
ଆଜି ଆଞ୍ଚଳିକ ବିକାଶ ପରିଷଦ ତରଫରୁ ସଫେଇ ଆଉ ସ୍ୱଚ୍ଛତାର କାର୍ଯ୍ୟକ୍ରମ ଚାଲିଛି। ଧନ୍ୟବାଦ ଦେବା ଆମେ ଯେଉଁମାନେ, ଯେଉଁ ଲଢ଼ୁଆ ସୈନିକମାନେ ଅଛନ୍ତି, ଭୁବନେଶ୍ୱର ମହାନଗରର ସଫେଇ କର୍ମଚାରୀମାନେ ଅଛନ୍ତି। ସ୍ୱଚ୍ଛତା ଉପରେ ବର୍ତ୍ତମାନ ଯାହା ଚାଲିଛି, ସଫେଇ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି ମାନେ ଆମ ଓଡ଼ିଶାବାସୀଙ୍କ ପାଇଁ। ଭୁବନେଶ୍ୱର ଫାଷ୍ଟ ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ଆମେ ପ୍ରକାଶ କରିଛେ, ପ୍ରତି ଘର ଘରୁ ଯେମିତି ଅଳିଆ କଲେକ୍ସନ୍ କରାଯାଉଛି, ସେଗ୍ରିଗେସନ୍ କରି ଓଦା ସଫା ଏବଂ ତାକୁ ଏମ୍ଆର୍ଏଫ୍ ଆଉ ଏମ୍ସିସିରେ ପହଞ୍ଚାଇବା ଆମ ଦାୟିତ୍ୱ ହୋଇଯାଇଛି। ସେମିତି ଆଜି ଏବିପି ତରଫରୁ ସମସ୍ତେ ଦାୟିତ୍ୱ ନେଇଛନ୍ତି। ରାସ୍ତାଠାରୁ ଆରମ୍ଭ କରି କେବଳ ଆଜି ଏଠି କାର୍ଯ୍ୟକ୍ରମ ହେଉନି, ଏବିପି ତରଫରୁ ବିଭିନ୍ନ ସବୁଦିନ ବିଭିନ୍ନ ସୋସିଆଲ ୱାର୍କ କରାଯାଉଛି। ରକ୍ତଦାନ ଶିବିର, କେଉଁଠି ହେଲ୍ଥ କ୍ୟାମ୍ପ କରାଗଲା। ତେଣୁ ତାଙ୍କୁ ଧନ୍ୟବାଦ ଦେବା। ଏବିପିର ସଭାପତି ଏଠି ଅଛନ୍ତି, ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି। ଏ ଯେଉଁ ରାସ୍ତା ସଫେଇର କାର୍ଯ୍ୟକ୍ରମ ନେଇଥିଲେ, ଏ କାର୍ଯ୍ୟ ସଫଳ ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ପ୍ରବର୍ତ୍ତାଇବା ଯେ ଏ କାର୍ଯ୍ୟକ୍ରମ ଆମେ ସବୁ ଜାଗାରେ ନିଶ୍ଚିତ ରୂପେ ନିୟୋଜିତ କରିବା, ଯାହାଦ୍ୱାରା କି ଆମେ ସଫେଇ ଆଉ ସ୍ୱଚ୍ଛତାକୁ ବଞ୍ଚେଇ ରଖିବା। ଧନ୍ୟବାଦ।
ପରିଚୟ ଦେବେ।
କୁମାର ପୁରୋହିତ, ସମ୍ପାଦକ, ଆଞ୍ଚଳିକ ବିକାଶ।
ଏ ଯେଉଁ ଆଜି ଆପଣଙ୍କ ସଫେଇ କାର୍ଯ୍ୟକ୍ରମ କୁହାଯାଉଛି, କ'ଣ କହିବେ, କେମିତି କ'ଣ ଥିଲା?
ଆପଣମାନେ ଜାଣିଥିବେ, ଆଞ୍ଚଳିକ ବିକାଶ ପରିଷଦ ସଂଗଠନ ବର୍ଷର ବିଭିନ୍ନ ଦିନରେ, ବିଭିନ୍ନ ସମୟରେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ବ୍ଲକ ଏବଂ ବିଏମ୍ସିର ବିଭିନ୍ନ ଅଞ୍ଚଳରେ ଆମେ ସାମାଜିକ କାର୍ଯ୍ୟକ୍ରମମାନ କରିଥାଉ। ଆଜି ମଧ୍ୟ ଆମକୁ ଏକ ସୁଯୋଗ ମିଳିଲା ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସଫେଇ କର୍ମଚାରୀମାନଙ୍କୁ ଶୀତବସ୍ତ୍ର ଦେଇ ଆମ ଅନୁଷ୍ଠାନ ତରଫରୁ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ଏ ସଫେଇ ଏବଂ ସ୍ୱଚ୍ଛତା ଅଭିଯାନ ଆଗକୁ ଜୋରଦାର କରାଯିବ। ବିଏମ୍ସିର ଆମର ସ୍ଥାନୀୟ କର୍ପୋରେଟର, ଆମ ନେତା ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଆମକୁ ସହଯୋଗ କରିବେ। ଆଗକୁ ଆମର ଯେଉଁ କାର୍ଯ୍ୟକ୍ରମମାନ ଅଛି, ନିଶ୍ଚିନ୍ତ ଭାବରେ ଚାଲିବ ଏବଂ ଲୋକମାନଙ୍କର ସମସ୍ୟାକୁ ଆଞ୍ଚଳିକ ବିକାଶ ପରିଷଦ ସବୁବେଳେ ନିଜର ସମସ୍ୟା ଭଳି ଭାବି ସମାଧାନ କରିବା ପାଇଁ ପ୍ରୟାସ କରିବ।
ଧନ୍ୟବାଦ। ଆଜି ଏବିଭି ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କୁହାଯାଇଛି, କ'ଣ କହିବେ, କେମିତି କ'ଣ କାର୍ଯ୍ୟକ୍ରମ ଥିଲା?
2023 ମସିହାର ପ୍ରଥମ କାର୍ଯ୍ୟକ୍ରମ ଆଜି ଥିଲା। ଆଜି ସମସ୍ତ ଯୋଗ ଦେଉଥିବାରୁ ଅଞ୍ଚଳବାସୀଙ୍କର
ନିଶ୍ଚିନ୍ତ ଭାବରେ ଏକ ଗୌରବର ବିଷୟ ଯେ ଆମ ଅଞ୍ଚଳର ଯେଉଁ ସଫେଇ ଏବଂ ସ୍ୱଚ୍ଛତା ବୀର ସୈନିକମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଆମ ସଂଗଠନ ତରଫରୁ ଆଜି ସମ୍ବର୍ଦ୍ଧିତ କରାଯିବ। ଏହି ପରିପ୍ରେକ୍ଷୀରେ ଆମ ଏ ଅଞ୍ଚଳର ସ୍ଥାନୀୟ କର୍ପୋରେଟର, 59 ୱାର୍ଡ଼ର କର୍ପୋରେଟର ଶ୍ରୀ ବିରଞ୍ଚି ନାରାୟଣ ମହାସୁପକାର ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି, ଆମ ସଂଗଠନ ତରଫରୁ ଯେଉଁ ସଫେଇ ବୀର ସୈନିକମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଯେଉଁ ଆମର ପରିମଳ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଆଉ କର୍ପୋରେଟର।
ଭାଇ, ଭାଇ, ଟିକେ ରହିଥାନ୍ତୁ। ହଁ।